ବୁଧବାର ଦିନ ସନ୍ଧ୍ୟାରେ ବାଲେଶ୍ୱରର ଭେଟରାନ ନେତା ଅରୁଣ ଦେ ତାଙ୍କର କର୍ମୀମାନଙ୍କୁ ନେଇ ଏକ ବୈଠକର ଆୟୋଜନ କରିଥିଲେ। ତାଙ୍କ ସହିତ ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ଶ୍ରମିକ ନେତା ଶାନ୍ତନୁ ଦାସ ଏବଂ ପୂର୍ବତନ ନଗରପାଳ ତପନ ଚକ୍ରବର୍ତ୍ତୀ ପ୍ରମୁଖ ମଞ୍ଚାସୀନ ହୋଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଆଗାମୀ ନିର୍ବାଚନରେ କେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ସେ ବିଷୟରେ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଦୀର୍ଘ 19 ବର୍ଷ ଧରି ବିଜେଡି ସରକାର ରାଜ୍ୟ ତଥା ଜିଲ୍ଲାର ବହୁବିଧ ଉନ୍ନତି ଓ ବିକାଶର କାର୍ଯ୍ୟ କରିଛନ୍ତି। ତେଣୁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେଡି ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଶ୍ରୀ ଦେ ଉପସ୍ଥିତ ଶତାଧିକ କର୍ମୀ ଓ ଭୋଟରମାନଙ୍କୁ ପରାମର୍ଶ ଦେଇଥିଲେ।
ଆଲୋଚନା ହେଉଥିଲା। ହଠାତ୍ ନିର୍ବାଚନ ଆସିଲା, ସମୟାନୁକ୍ରମେ ନିର୍ବାଚନ ହେବା କଥା ହେବ। ସେଥିରେ ଆମର କର୍ମୀମାନେ ଅନେକ ଆଶା କରିଥିବା ସ୍ୱାଭାବିକ। ଯାହା ଘନ ଭାଇ କହିଲେ ଯେ ଦାଦା ପୁଣି ହୁଏତ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବେ, ଏ ଆଶା ରହିବା ସ୍ୱାଭାବିକ କଥା। ତାଙ୍କର ଦାଦାଙ୍କର ନଥିଲା, ଦାଦା ଆବେଦନ କରିନଥିଲେ, ସିଏ ଅଲଗା କଥା। କିନ୍ତୁ ଲୋକଙ୍କର, କର୍ମୀଙ୍କର ଏ ଆବେଗ ଥିଲା, ଦାଦା ପୁଣି ନିର୍ବାଚନ ରଣନୀତିରେ ରହିବେ। ଯାହା ହଉ, ସେ ପରିସ୍ଥିତିର ଅନ୍ତ ଘଟିଲା। ସେ ବିଜୁ ଜନତା ଦଳର ସଭାପତି ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ସିଟ୍ର ଘୋଷଣା କରିସାରିଲା ପରେ, ପ୍ରାର୍ଥୀତ୍ୱକୁ ଘୋଷଣା କରିସାରିଲା ପରେ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଏବଂ ବାଲେଶ୍ୱର ଜିଲ୍ଲାରେ କିଛି କିଛି ସମସ୍ତଙ୍କର ଯେଉଁମାନେ କର୍ମୀମାନେ, ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଶାୟୀ ପ୍ରାର୍ଥୀ ଥିଲେ, ତାଙ୍କ ଭିତରେ ସାମାନ୍ୟ ନିରାଶା ଦିନେ ଭିତରେ ଆସିଥିବ, ସ୍ୱାଭାବିକ କଥା। ସେମାନେ କାମ କରିଥିଲେ। କିନ୍ତୁ ଏସବୁକୁ ଉର୍ଦ୍ଧ୍ୱରେ ରଖିକି, ଏସବୁକୁ ପଛରେ ପକେଇକି, ସବୁ କନଷ୍ଟିଟ୍ୟୁଏନ୍ସି ମାନଙ୍କରେ ସମସ୍ତଙ୍କର ଆଶାୟୀ ପ୍ରାର୍ଥୀମାନେ ସେମାନେ ନିଜ ନିଜର ଆଶାକୁ ତ୍ୟାଗ କରିକି ଦଳକୁ କିଭଳି ଭାବରେ ସମୃଦ୍ଧ ଶକ୍ତିଶାଳୀ କରିବେ, ସେ ଦିଗରେ ସେମାନେ ଆଗେଇଲେଣି। ରହିଲା ବାଲେଶ୍ୱର, ଯେହେତୁ ଆମେ ସ୍ୱାଧୀନରେ ଥିଲୁ, ଯେହେତୁ ଆମେ ଅରୁଣ ଦେଙ୍କର ସ୍ୱାଧୀନ ଦଳ, ଗୋଟେ ଦଳ ତ ନୁହେଁ, ସ୍ୱାଧୀନତା ଭିତରେ ଆମେ ଥିଲୁ, ଆମେ କୋଉ ଦଳକୁ ସମର୍ଥନ ଦେଉଥିଲୁ ଏବଂ ତାଙ୍କୁ ମଧ୍ୟ ଜିତେଇଥିଲୁ, ଅନେକ ବାର ଜିତେଇଛୁ। ଏ ପରିପ୍ରେକ୍ଷୀରେ ଆମର ଭୋଟରମାନଙ୍କୁ ଏବଂ ସମର୍ଥକମାନଙ୍କୁ, ସାଥୀମାନଙ୍କୁ କେବଳ ଦିଗ୍ଦର୍ଶନ ପାଇଁ ନୁହେଁ ଏବଂ ତାଙ୍କର ସଂରକ୍ଷଣ ପାଇଁ ମଧ୍ୟ ଆମର ବି ଆବଶ୍ୟକ କୌଣସି ନା କୌଣସି ରାଜନୈତିକ ଦଳ ସହିତ ସମଝୌତା କରିବା କିମ୍ବା ସେ ଦଳ ସହିତ ସମର୍ଥନ ପ୍ରକାଶ କରିବା। ଏଭଳି ପରିପ୍ରେକ୍ଷୀରେ ତିନିଟି ଦଳ, ବଡ଼ ଦଳ ଓଡ଼ିଶାରେ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ଶାସନକୁ ଆସିବେ କହୁଛନ୍ତି କିମ୍ବା ବିରୋଧରେ ଅଛନ୍ତି। ଆମେ ତିନିଟା ଦଳ ଭିତରେ ଦାଦାଙ୍କର ଯୋଉ ଛାମୁଆ ବାହିନୀ କି ଆଗୁଆ କର୍ମୀମାନେ, ନିଜେ ସ୍ୱୟଂ ଦାଦା ଏ ନିଷ୍ପତ୍ତିରେ ଆମେ ସମସ୍ତେ ପହଞ୍ଚିଥିଲୁ ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ ଆମର ଯୋଉ ଚିନ୍ତା ଅଛି, ସମ୍ବିଧାନର ଚିନ୍ତା ଅଛି, ଲୋକମାନଙ୍କର ସୁଖ ଦୁଃଖର ଚିନ୍ତା ଅଛି, ଓଡ଼ିଶାର ଗରିବ ଗୁରୁବାଙ୍କର ଚିନ୍ତା ଅଛି, ବିଜୁ ଜନତା ଦଳ ସଫଳତାର ସହ କାମ କରୁଛି ଏବଂ ଆଗାମୀ ଦିନରେ ଆମେ ଯଦି ସମର୍ଥନ ଦେବୁ, ବିଜୁ ଜନତା ଦଳ କ୍ଷମତାକୁ ଫେରିବ, ନିଶ୍ଚିତ ଭାବରେ ଫେରିବ। ଏଭଳିଆ ଗୋଟେ କଥା, ଏଭଳିଆ ଗୋଟେ ଜିନିଷ ନେଇକି ଆମର ଅନେକ ଦିନ ଆଗରୁ କଥାବାର୍ତ୍ତା ହେଇଥିଲେ ମଧ୍ୟ କର୍ମୀମାନଙ୍କ ସହିତ ଆଲୋଚନା କରିବା ଦରକାର ଥିଲା। ଆମର ଏଠି ଯାଇ ବସିଛନ୍ତି କର୍ମୀମାନେ, 5 ଦିନ 6 ଦିନ ତଳୁ ଏ କଥା କହୁଛନ୍ତି, ଆମେ ବସୁଛୁ। ଆଜି କାହିଁକି ଏ ବୈଠକର ଆୟୋଜନ? ଆମେ ବସିଛୁ, ଆମେ କ'ଣ କରିବୁ? ତାହା ତ କିଛି କହୁନାହାନ୍ତି। ତେଣୁ ଆମେ 2-4 ଜଣ ଲୋକ ଏଇ କଥାଟା 2 ଦିନ ତଳେ ଉଠିଲା, ଆମର ହୋଟେଲ ପଞ୍ଚଜନରେ ବସିଥିଲୁ ଯେ ଆପଣଙ୍କୁ କିଛି କହିବାକୁ ପଡ଼ିବ। ଆମ କର୍ମୀମାନେ ଯେଉଁମାନେ ଆପଣଙ୍କର ସାଥୀ ସମର୍ଥକ, ସେମାନେ ନିସ୍ତବ୍ଧ, ସେମାନେ ନିଷ୍ପ୍ରଭ, ତାଙ୍କୁ କିଛି ମେସେଜ ନଦେଲେ କେମିତି ହେବ? ଆପଣ କହିଲେ ମୋତେ କହୁଛନ୍ତି, ତାକୁ କହୁଛନ୍ତି। ସଭା ମାଧ୍ୟମରେ ଆମକୁ ଏ ବର୍ଷ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ସମର୍ଥନ, ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ସମସ୍ତ କର୍ମୀମାନେ ସମର୍ଥନ ଦେବେ, ଏକଥା ଆପଣ କହିବେ ପ୍ଲାଟଫର୍ମ। ଏବଂ ପରବର୍ତ୍ତୀ କଥା, ଯୋଉ ଭାଇମାନେ, ଯେଉଁମାନେ ନିର୍ବାଚିତ କାଉନସିଲର ମାନେ ଅଛନ୍ତି, ଯେଉଁ ଭାଇ କଥା ପଚାରିଲେ କିଭଳି ସଂରକ୍ଷଣ, ଆମ କର୍ମୀମାନେ ନିଶ୍ଚିତ ଭାବରେ ବିଚାରଧାରାରେ କିମ୍ବା ହଉ ତାଙ୍କର ଗାଁରେ ଲଢ଼େଇରେ ହଉ ଅଲଗା ଅଲଗା ଅଛନ୍ତି ବିଜୁ ଜନତା ଦଳର କର୍ମୀମାନଙ୍କଠୁ। ସେ ଆଗାମୀ ଦିନରେ ଆପଣଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି ୱାର୍ଡ କାଉନସିଲର, 11 ୱାର୍ଡ କାଉନସିଲର ମହୋଦୟ ବିଶ୍ୱଜିତ ଭାଇ ଏବଂ ଘନ ଭାଇ, ସେ ଆପଣଙ୍କର ଦାୟିତ୍ୱ କିଭଳି ଭାବରେ ଏ କର୍ମୀମାନଙ୍କର ସଂରକ୍ଷଣ, ଅର୍ଥାତ୍ କୋଟା ଠିକାଦାରୀ ନୁହଁ, ରାଜନୈତିକ କାର୍ଯ୍ୟକ୍ରମ କରିବା ପାଇଁ ଯେହେତୁ ଆମେ ବିଜୁ ଜନତା ଦଳକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦେବୁ, ସେଇଭଳି ଭାବରେ ଆମର ରାଜନୈତିକ କର୍ମୀମାନଙ୍କର କାମଦାମ କରିବା ପାଇଁ ସୁଯୋଗ ଦେବା ମଧ୍ୟ ଆପଣଙ୍କର ଦାୟିତ୍ୱ। ସେ ଦିଗରେ ଆପଣ ଜିଲ୍ଲା ସଭାପତି, ରାଜ୍ୟର ସଭାପତି ଏସବୁ ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ଅବଗତ କରାଇବେ। ଆମର କର୍ମୀମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆମେ ଆପଣଙ୍କ ନିର୍ଦ୍ଦେଶରେ, ଆମର ଏଇ ନିର୍ଦ୍ଦେଶରେ, ନିଷ୍ପତ୍ତିରେ ଆମେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ନିର୍ବାଚିତ କରାଇବା ପାଇଁ କୌଣସି କସର ଛାଡ଼ିବୁନି। ଧନ୍ୟବାଦ।
ଆଉ ଅଳ୍ପ ସମୟ ଭିତରେ।
ପ୍ରିୟ ସାଥୀ ସଭାପତି ରଞ୍ଜନ ବାବୁ, ଅରୁଣ ଦା ଏବଂ ମଞ୍ଚାସୀନ ସମସ୍ତେ ବସିଛନ୍ତି, କାହାକୁ ଇଏ କରୁନି, ଏବଂ ଉପସ୍ଥିତ ଆମ ବନ୍ଧୁଗଣ, ଏଥରର ଯେଉଁ ଇଲେକ୍ସନ୍ ହେଉଛି ଯେ ଆପଣମାନେ ଭେରି କ୍ଲିୟର କାଟ୍ ଗୋଟେ ମନ ଭିତରେ ଧାରଣା ନେଇକି ଯାଇଥାନ୍ତୁ ଯେ ଭାରତବର୍ଷର 5 ବର୍ଷ ଅବସ୍ଥା ଯାହା ହେଇଯାଇଛି, ଆମେ ଓଡ଼ିଶାରେ ବିଜେଡ଼ି ସରକାରଙ୍କର ଅଣ୍ଡରରେ ଅଛୁ ବୋଲିକା, ଏଠି ବିଜେଡ଼ି ସରକାର ଥିଲେ ବୋଲିକା ଆମେ ଏତେଟା ଅସୁବିଧାର ସମ୍ମୁଖୀନ ହେଇନାହୁଁ। ନହେଲେ ଭାରତବର୍ଷର ବିଭିନ୍ନ ଜାଗାରେ କଥା କହିବା ପାଇଁ ଲୋକ ଡରୁଛନ୍ତି। ପ୍ରଥମ କଥା। ସେକେଣ୍ଡ କଥା, ଏଥର ନବୀନ ବାବୁ କହିଛନ୍ତି ଏବଂ ଭେରି କ୍ଲିୟର କଟ୍ ଧାରଣା ରହିବା ଦରକାର ଯେ ସେଣ୍ଟରରେ ମୋଦି ବାବୁ ଆସିପାରୁନାହାନ୍ତି। ଭେରି କ୍ଲିୟର, କାହାରି ମନ ଭିତରେ ଟିକେ ବି ଆଶଙ୍କା ରହିବା ଦରକାର ନାହିଁ। ଏବଂ ବିଜେଡ଼ି will take ଏ ମାନେ ଇଏ ରୋଲ୍ ଯେ ଭାରତବର୍ଷର ଯେଉଁ ଶାସନ ଗାଦିରେ ଯେଉଁ ହବ ତିଆରି ହେବ, ତା ଭିତରେ ବିଜେଡ଼ିର ରୋଲ୍ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ ଏବଂ ବିଜେଡ଼ି ମଧ୍ୟ ରହିବ। ଇଏ ଚାଲିଗଲା କ୍ଲିୟର କଟ୍। ଆଜି ମଧ୍ୟ ଦେଖିଥିବେ ରାଫେଲ ଫାଫେଲ ଡିଲ୍, ବିଭିନ୍ନ କଥା, ମିଛ କଥା, ସେସବୁ ଜାଣିଯାଇଛନ୍ତି ଲୋକମାନେ। ଏବଂ ବାଲେଶ୍ୱରରେ ମୁଁ ଓଡ଼ିଶାର କଥା ଏବଂ ବାଲେଶ୍ୱର କଥା ଏତିକି କହିବି ଯେ ଅରୁଣ ବାବୁ ଅଛନ୍ତି, ଯେଉଁମାନେ ସମସ୍ତେ ଯେ ଯେଉଁମାନେ ଧର୍ମ ନିରପେକ୍ଷ ସମସ୍ତଙ୍କୁ ଯେଉଁ ଭାବରେ କରନ୍ତି। ତେଣୁ ଦାଦା ଏଥର ଠିଆ ହେଇନାହାନ୍ତି, କଣ୍ଟେଷ୍ଟ କରିନାହାନ୍ତି ସତ ସେଇ।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଛନ୍ତି ଆମର ପ୍ରିୟ ସାଂସଦ ପ୍ରାର୍ଥୀ ସମ୍ମାନନୀୟ ରବୀନ୍ଦ୍ର ଜେନା ମହୋଦୟ। ଆମେ ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ଏବଂ ବିଜେଡ଼ିର ଜିଲ୍ଲା ସଭାପତି ସେ ମଧ୍ୟ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ମଞ୍ଚକୁ ସ୍ୱାଗତ କରିବୁ ଏବଂ ତପଦା ଅଭିଭାଷଣ।
ଓ ଅଭିନନ୍ଦନ ଆମ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ମଧ୍ୟ। ତେଣୁ ଏଥର ଯେଉଁ ଭାବରେ ରହିଛି, ଅରୁଣ ବାବୁ ଏଥର କୌଣସି କଣ୍ଟେଷ୍ଟ କରୁନାହାନ୍ତି, ଭଲ କଥା, ଏବଂ ଡିସିସନ୍ ନେଇଛନ୍ତି ବିଜେପିକୁ ସମର୍ଥନ କରିବେ, ଭଲ କଥା। କାରଣ ଆପଣମାନେ ଯେତିକି ଦେଖିଛନ୍ତି ନ ଦେଖିଛନ୍ତି, 1971 ମସିହା ପାଖରୁ ମୁଁ କମ୍ୟୁନିଷ୍ଟ ପାର୍ଟି ଅରୁଣ ସାଙ୍ଗରେ ପ୍ରଥମରୁ ଆମେ ଜଡ଼ିତ। ଅରୁଣ ବାବୁ କୋଉଥିରେ ନ ରହିଲେ ସବୁଠୁ ବେଟର ଜିନିଷ ସେ ସୋସିଆଲ କାମ କରିପାରିବେ। ମୋର କହିବା କଥା ଆଜିକା ଦିନରେ ଯେ ଆମର ଯେଉଁ ୟୁଥ୍ ଅଛି, ଅନଏମ୍ପ୍ଲଏଡ୍ ୟୁଥ୍ ଅଛି, ବିଭିନ୍ନ କଥା ରହିଛି, ତାଙ୍କର ପ୍ରୋଗ୍ରାମ, ସେମାନେ କେମିତି ଥଇଥାନ ହେବେ, ସେମାନେ କେମିତି ଗୋଟେ ଚାକିରି ନ ପାଇଲେ ବି ଗୋଟେ ପେଟ ପୋଷିବାର ଯେଉଁ ଇଏ, ବିଗତ ଦିନରେ ଅରୁଣ ବାବୁ ଆମେ ସମସ୍ତେ ମିଶିକିରି ବହୁତ ଲୋକଙ୍କୁ ସହାୟତା କରିଛୁ। ଆଗାମୀ ଦିନରେ ପ୍ରୋଜେକ୍ଟ କରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରୁ ଆଣିବେ ଏବଂ ତାକୁ ମଧ୍ୟ ଆଗକୁ ନେବେ। ଆଉ ଗୋଟେ କଥା, ଯେଉଁ ଇଣ୍ଟରେଷ୍ଟ ଯେଉଁ କଥା ହେଉଛି, ଯୁବକମାନେ ଯେଉଁମାନେ ବିଜନେସ୍ କରତେ ଯିବେ, either zero interest or 1-2% interest ତାକୁ ସରକାର କେରମ କରିବେ। ଏଥରକ ସିଓର ଯେ ଭାରତ ବର୍ଷରେ ମୋଦି ସରକାର ଆସିପାରୁନାହିଁ ଏବଂ ବିଜେଡ଼ି ସରକାର will take a huge role in forming the government in center. ଆଜି ସେଇଥିପାଇଁ ଯେ ଅରୁଣ ବାବୁ କୋଉଥିରେ ନ ରହିଲେ ବି, ଆଉ ଯେଉଁ କଥା ଯେ ରାଜା ଫାଜା କଥା ନୁହେଁ, ଅରୁଣ ବାବୁ ସବୁବେଳେ ପ୍ରଜାମାନଙ୍କ କଥା ବୁଝୁଛନ୍ତି, ସମସ୍ତ କଥା ଦୁଃଖୀ ଗରିବ ସମସ୍ତ କଥା ବୁଝା ହେଇଛି। ତେଣୁ ଆହୁରି ଭଲ କାମ କରିପାରିବେ। ଏବଂ ମୋର ଆଜି କହିଦେଉଛି ଯେ ଆମ ଗହଣରେ ଅଛନ୍ତି ଆମର ଏମପି ମହୋଦୟ, ସେ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଗାମୀ ଦିନରେ ଭଲ ଭାବରେ କେମିତି ଥଇଥାନ କରାଯିବ, ସମସ୍ତଙ୍କ କଥା ବୁଝାଯିବ, ଇଏ ସମସ୍ତ କଥା ସେଇଥିରେ କାର୍ଯ୍ୟକାରୀ କରିବେ ଏବଂ ସେଇଟାକୁ ଅରୁଣ ବାବୁ ମଧ୍ୟ କନଫର୍ମ କରିବେ, ଆମେ ମଧ୍ୟ କରିବୁ। କାହିଁକି ନା ଏ ଯେଉଁ ନୋଟବନ୍ଦୀ ହେଇଥିଲା, ଏ ଯେଉଁ ଅବସ୍ଥା ହେଇଯାଇଛି ଭାରତବର୍ଷର, ଜିଏସଟିରେ ଯେଉଁ ଅବସ୍ଥା ହେଇଛି, ଲୋକ ବୁଝିପାରୁନାହାନ୍ତି। ଯେଉଁମାନେ ବିଜନେସ୍ ଯେଉଁଥିରେ ଅଛନ୍ତି, ସେମାନେ ଦେଖନ୍ତି ଯେ ଏ ଅବସ୍ଥା କ'ଣ ଅଛି। ତେଣୁ ଆଜିକା ଦିନରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆକ୍ଟିଭଲି ଘର ଘର ବୁଲିକିରି ସମସ୍ତେ ସମସ୍ତଙ୍କ ପାଇଁ କାମ କରିବେ, ସମସ୍ତେ ବୁଝେଇବେ what is the program, ଯାହା ଯାହା କହିଛନ୍ତି। ଧନ୍ୟବାଦ, ନମସ୍କାର।
ରବୀନ୍ଦ୍ରନାଥଙ୍କର ଆଶା ଥିଲା ବାଲେଶ୍ୱର ସମସ୍ତେ ଆଶା ଥିଲା। ଅକ୍ଟୋବର ମାସରେ କଳିଙ୍ଗ ଟିମ୍ ଲିଡରକୁ ଦେଇକି କହିଲି ଯେ ମୁଁ ଛିଡ଼ା ହେଲେ ବହୁତ ଭୋଟ ଜିତିବି।
କିନ୍ତୁ ମୁଁ ଛିଡ଼ା ହେଇନି। ମୁଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ମାନିବି। ଅକ୍ଟୋବର ମାସରେ ଏଇ 6 ଦିନ ଆଗରୁ, ଟିକେଟ୍ କଟା ଆଗରୁ ମୋର ଇଣ୍ଟରଭ୍ୟୁ ନେଇଛି ଗୋଟେ ଖବରକାଗଜ, ଓଟିଭି ମୋର ଇଣ୍ଟରଭ୍ୟୁ ନେଲା। ସେ ମିଟିଂରେ ମଞ୍ଚରେ ମୋ ସହିତ ଶ୍ରୀକାନ୍ତ ଜେନା ଉପସ୍ଥିତ ଥିଲେ, ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ମୋତେ ଆଗେ ପଚାରିଲା, ଆପଣ ବାଲେଶ୍ୱର 5 7 ଏମଏଲଏ, ବାଲେଶ୍ୱର ସବୁ କଣ୍ଟ୍ରୋଲ କରୁଛନ୍ତି, ଓଡ଼ିଶାର ରାଜନୀତି ବୁଝୁଛନ୍ତି, ଆପଣ କାହିଁକି ପଚାରିବେ? ଆପଣ ଏଥର କ'ଣ କରିବେ? ଇଲେକ୍ସନ କ'ଣ ପାଇଁ ଛିଡ଼ା ହେବେ? ମୁଁ କହିଲି, ଛିଡ଼ା ହେବି ନାହିଁ। ଯେ ତାହେଲେ ସନ୍ନ୍ୟାସ। ମୁଁ କ'ଣ ରାଜନୀତିକ ଏନିମାଲ? ମୁଁ ଗୋଟେ ରାଜନୈତିକ ମଣିଷ ନୁହେଁ, ରାଜନୈତିକ ପଶୁ। ମୁଁ ରାଜନୀତି ବୁଝେ, ମୁଁ ନିର୍ବାଚନ ଲଢ଼ିବି। ନା କାହା ପାଇଁ ଲଢ଼ିବେ? ମୁଁ କହିଲି, ନବୀନ ପଟ୍ଟନାୟକ ପାଇଁ ଲଢ଼ିବି। ଏବଂ ନା କ'ଣ ପ୍ରାଇଭେଟଲି? ନା, ସାମ୍ନାରେ ଲଢ଼ିବି, ସାମ୍ନାରେ ଲଢ଼ିବି। ମୁଁ 2014ରେ ନିର୍ବାଚନ ଛିଡ଼ା ହେଲି। ଯେତେବେଳେ ଦରକାର ଥିଲା, ବହୁତ ଲୋକ ଭାବିଲେ ଭୁଲ କରିଛି, କିନ୍ତୁ ମୁଁ ଛିଡ଼ା ହେଇଥିଲେ ବାଲେଶ୍ୱର ସହର ଆଜି ରାଜନୀତି ମାନଚିତ୍ର ଚେଞ୍ଜ ହେଇଥାନ୍ତା। ଆଜି ଦେଶର ପ୍ରଧାନମନ୍ତ୍ରୀ ଆସି କହୁଛନ୍ତି ପରିବର୍ତ୍ତନ ଆବଶ୍ୟକ। ମୁଁ ଯଦି କହିବି ଦେଶର ପରିବର୍ତ୍ତନ ଆବଶ୍ୟକ, ମୁଁ ନରେନ୍ଦ୍ର ମୋଦି ରିଜାଇନ୍ କରିବେ କି? ବିଜେପିର ଲୋକମାନେ କହୁଛନ୍ତି ପରିବର୍ତ୍ତନ ଓଡ଼ିଶାର, ଆଉ କିଛି ନାହିଁ, ପରିବର୍ତ୍ତନ। ଆମେ ଯଦି କହୁଛୁ ଭାରତବର୍ଷର ପରିବର୍ତ୍ତନ ଦରକାର, ଆମେ ପ୍ରକୃତ ଚାହୁଁଛୁ ଭାରତବର୍ଷ ପରିବର୍ତ୍ତନ। ପରିବର୍ତ୍ତନ ବ୍ୟକ୍ତି ନୁହେଁ, ନୀତି ଆଦର୍ଶ ପରିବର୍ତ୍ତନ। 2015-16 ବେଳକୁ ଯେଭଳି ଭାବରେ ଦେଶର ରାଜନୀତି ଗଲା, ଡିମନିଟାଇଜେସନ ହଉ, ଜିଏସଟି ହଉ, ଯେଉଁଆଡ଼େ ଗଲା, ସାଧାରଣ ଲୋକ ଯୁଆଡ଼େ ଗଲେ, ଏପରିକି ଯେଉଁମାନେ ଭାରତୀୟ ଜନତା ପାର୍ଟି ଭୋଟ ଦେଇଥିଲେ, ଚାନ୍ଦା ଦେଇଥିଲେ, ଏ ସମସ୍ତଙ୍କୁ ରକ୍ଷା କରିବା, ବିଶେଷ କରି ବାଲେଶ୍ୱର ରକ୍ଷା କରିବା ଦାୟିତ୍ୱ ମୁଁ ନିଜ ମନକୁ ନେଇଗଲି। ମୁଁ କାହାକୁ ସାହାଯ୍ୟ ମାଗିନି। ଜେନାକୁ ଧନ୍ୟବାଦ ଦେବି। ଜେନା, ମୁଁ ଯୋଉ ଜାଗା ଓହ୍ଲେଇ ଯାଇଛି, ଜେନା ମୋ ବିରୁଦ୍ଧରେ ଯାଇନି। ଆଗରେ ଯୋଉଠି ଯାଇଛନ୍ତି, ସେଠୁ ପଛରୁ ହଟି ଆସିଛନ୍ତି। ଗଲା 2 ବର୍ଷ କାଳ ସେଇ ଭଳିକି ଯାଇଛନ୍ତି। ବାଲେଶ୍ୱର ଜିଲ୍ଲାର ମେନ୍ ଆଡମିନିଷ୍ଟ୍ରେସନ ମୋ ପରାମର୍ଶ ଚାଲୁଛି। ମୁଁ ତ କାହାର ଟ୍ରାନ୍ସଫର ପୋଷ୍ଟିଂ ପାଇଁ କୁହେନି। ସହରଟା ଶାନ୍ତି ରହିବ, ଦଙ୍ଗା ଫିସାଦ ହେବନି, ଲୋକ ଗଣ୍ଡଗୋଳ ପଡ଼ିବେନି, ଗରିବ ଲୋକ ଟିକେ ନ୍ୟାୟ ପାଇବେ, ସହରଟା ରାସ୍ତାଘାଟ ଠିକ ଭାବରେ ଚାଲିବ, ଟ୍ରାଫିକ ଠିକ ଭାବରେ ଫଙ୍କସନ୍ କରିବ। ଏ ଛଡ଼ା ମୁଁ ଆଜି କିଛି ଚାହିଁନି। ସହରଟା ଅରାଜକତାକୁ ନ ଯାଉ। କିଏ ଅରାଜକତା କରିବ? ଯେକୌଣସି ଲୋକ କରିପାରିବ, ଯେକୌଣସି ଲୋକ କରିପାରିବ। ଏବଂ ତାକୁ ମୁଁ ବଡ଼ ହସ୍ତ ସବୁ କରିଛି। ମୁଁ ଧନ୍ୟବାଦ ଦେବି ଜେନାକୁ। ଏ କଥା ଦିନେ ସେ ମୁଁ ରଖିଲେ ଯତ୍ନ। ସମସ୍ତଙ୍କ ଧାରଣା ଯେ ବାଲେଶ୍ୱର ଯାହା କରିବ ଜେନା କରିବ, ଯାହା ହେଇନି ସେ କରିବ। ଏଟା ଭୁଲ କଥା, ଏଟା ଧାରଣା ଭୁଲ। ଆମକୁ ଏ ନିର୍ବାଚନରେ ମୁଁ ଅଧିକା କିଛି କହିବିନି। ମୁଁ ତମକୁ ଗୋଟେ କଥା କହୁଛି, ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଯେଉଁମାନେ ମୋ ପାଇଁ ଅଛନ୍ତି ତାଙ୍କ ପାଇଁ ଲଢ଼ିବି, ଯେଉଁମାନେ ଏଠିକି ଆସୁଛନ୍ତି ତାଙ୍କ ପାଇଁ ଲଢ଼ିବି। ଆଉ ଅଶୋକ ଘରକୁ ଆସିନାହାନ୍ତି, ସକାଳେ ଘରକୁ ଆସନ୍ତି, ଅସହାୟ ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ, ତାଙ୍କ ପାଇଁ ଲଢ଼ିବି। କ୍ଷମତା, ମୁଁ ଯେତିକି କ୍ଷମତା ଜୀବନ ପାଇଛି, କେହି ଲୋକ ପାଇନାହାନ୍ତି। ମୁଁ ପାଞ୍ଚ ପାଞ୍ଚଟା ମୁଖ୍ୟମନ୍ତ୍ରୀଙ୍କୁ ଚଲେଇଛି। ଜାନକୀ ପଟ୍ଟନାୟକ କଂଗ୍ରେସ ଦଳ ଥିଲେ, ନନ୍ଦିନୀ ଶତପଥୀ କଂଗ୍ରେସ ଦଳ ଥିଲେ, ମୋର ପାର୍ଟିର ନେତାମାନେ ଥିଲେ। ନନ୍ଦିନୀ ଶତପଥୀ ମୋତେ ଡାକି ପଚାରିବ, ଅରୁଣ, ବାଲେଶ୍ୱର କ'ଣ କରିବି? ମୁଁ ଯାହା କହିବି ସେ ହବ। ତାଙ୍କ ଦଳ କଂଗ୍ରେସ ଦଳ ସବୁ ଥିଲେ, କିଛି କରିପାରିବେ। ଜାନକୀ ପଟ୍ଟନାୟକ ଆସିଲେ, ମୋ ବିରୁଦ୍ଧରେ ପ୍ରଚାର କରୁଥିଲେ, ମୁଁ ଆସେମ୍ବଲି କଲି। ମୋ କଥାରେ କଲେକ୍ଟର ଏସ୍ପି ବଦଲେଇବେ, କାହାର କଥା ବଦଲେଇବେନି। ସବୁ କଂଗ୍ରେସ ଏମଏଲଏ କହୁଥିଲେ, କାହାର ଶୁଣୁନଥିଲେ। ସେଇଟା ବି ସେ ଦଳ ଲୋକଙ୍କୁ ରାଗ ଥିଲା। ଏପରିକି 2008ରେ ନବୀନ ପଟ୍ଟନାୟକ ସାଙ୍ଗରେ ସମ୍ପର୍କ ହେଇଗଲା। ଯିଏ ଜଣେ ସ୍ୱର୍ଗତ ନେତା ତାଙ୍କ ଦଳର ନେତାମାନଙ୍କୁ କହିଲେ, ତୁମର ବିପଦ ଆସିଗଲା, ତୁମକୁ ଆଉ କେହି ପଚାରିବେନି। ଅରୁଣ ଦେ ଆସେମ୍ବଲିରେ ଗଲା, ନବୀନ ପଟ୍ଟନାୟକ ମିଶିଲା, ତୁମର ଆଉ 2 ପଇସା ଭାଉ ରହିବନି। ମୋର ଭାଉ ଦରକାର ନାହିଁ, ମୋ ଲୋକଙ୍କର ଭାଉ ଦରକାର, ନେତାର ଭାଉ ଦରକାର, ମୋର ବି ଭାଉ ଦରକାର। ଆଉ ଆର୍ କେ ଜେନା 5 ବର୍ଷ ପରେ ସଂସଦ ହେଇଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ନୂଆ ରାଜନୀତି ଆସୁଛନ୍ତି। ମୋର ତମ ଆମର ଯେତିକି ତମେ ସବୁ ବସିଛ, ଏ ମଞ୍ଚ ଉପରେ ଯେତିକି ବସିଛ, ତମର ମୋ ସେ ପିତା ହେଇକି ଆସିନାହାନ୍ତି। ସିଏ କର୍ପୋରେଟ ସେକ୍ଟର ଚାକିରି କରୁଥିଲେ, ବଡ଼ ବଡ଼ ଏମଡି ଥିଲେ, ପଳେଇ ଆସିଲେ। ହଠାତ୍ ଆସିକି ଭାଲୁଙ୍କ ପଲ ଭିତରେ ପଶିଗଲେ, ଏଇ ଆଖୁ କ୍ଷେତ୍ର ପଶିଗଲେ। ଏ ଆଖୁ କ୍ଷେତ୍ର ସମସ୍ତେ ଆଖୁ କାଟି ପାରିବେନି, ଯେଉଁମାନେ ଆଖୁ କଟାଳି ସେ ଆଖୁ କାଟି ପାରିବେ। ସେ ନୂଆ ଲୋକ ପଶିଗଲେ।
ତାଙ୍କ ପାଇଁ 5 ବର୍ଷ କିଛି ନୁହେଁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଯଦି 2 ଥର ମୁଖ୍ୟମନ୍ତ୍ରୀ ହେଇକି କହିଥିଲେ, ମୋତେ କ'ଣ 60 ମାସ, ମୁଁ କଂଗ୍ରେସକୁ 60 ବର୍ଷ ଦେଇଛି, ମୋତେ 60 ମାସ ଦିଅ। ଏବେ ବୁଲି ବୁଲି କହୁଛନ୍ତି, 5 साल क्या कुछ नहीं, हमको और एक बार दीजिए। ଏବଂ ଦେଶର ଜଣେ ପ୍ରଧାନମନ୍ତ୍ରୀ, ପୃଥିବୀର କେହି ପ୍ରଧାନମନ୍ତ୍ରୀ ନୁହେଁ। ଜଣେ ପ୍ରଧାନମନ୍ତ୍ରୀ ନିର୍ବାଚନ ଲଢ଼େ, କୁହେ ଲୋକ ମୋତେ ଭରସା, ଲୋକ ମୋତେ ଯାହା କହିବେ ସେୟା କରିବେ। ନିର୍ବାଚନ କମିଶନ ବାଧ୍ୟ ବାର ବାର ଆଚରଣ ବିଧି କରିଛି ଯେ କେହି ଆର୍ମି ନାଁ ନେବନି, କେହି ପାକିସ୍ତାନ ବିରୁଦ୍ଧରେ କଥା କହିବେନି, କେବଳ ଧର୍ମ ବିରୁଦ୍ଧରେ କହିବେନି। ଏଟା ସବୁ ଦଳ ପାଳନ କରୁଥିଲା ବେଳେ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି 3 ଦିନ କାଳ ଧରୁଛନ୍ତି ଯେ ମୋ ପଛରେ ଆର୍ମି ଅଛି, ମୁଁ ଆଉ ଗୋଟେ ବାଲକୋଟ କରିବି, ମୁଁ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିବି। ନିର୍ବାଚନ କମିଶନ କିଛି କହୁନି। ଗୋଟେ ଦେଶର ପ୍ରଧାନମନ୍ତ୍ରୀ କହନ୍ତା, ମୁଁ ଜନସାଧାରଣଙ୍କର ଭରସା କରିକି ନିର୍ବାଚନ ଲଢୁଛି। ଆଉ ସବକା ସାଥ ସବକା ବିକାଶ ନୁହେଁ, ବିକାଶ ନାରା ନୁହେଁ। ଓଡ଼ିଶା ଆସିଲେ ପରିବର୍ତ୍ତନ, ଓଡ଼ିଶା ବାହାରେ ମୋ ପଛରେ ମିଲିଟାରୀ ଅଛି, ମୁଁ ସର୍ଜିକାଲ ଷ୍ଟ୍ରାଇକ୍ କରୁଛି, ମୋ ପଛରେ ବାଲକୋଟ ଅଛି। ମୋତେ ଆଉ ଥରେ କ୍ଷମତା ଦେଲେ ଆଉ ଗୋଟେ ବାଲକୋଟ କରି ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍। ଦେଶର ବୋଧେ ପ୍ରଥମ ଗଣତନ୍ତ୍ର ନିର୍ବାଚନ ଲଢୁଥିବା ଜଣେ ପ୍ରଧାନମନ୍ତ୍ରୀ, ସେ ଛୋଟ ଦେଶ ବଡ଼ ଲୋକ ଦେଶ ହଉ, ଯିଏ କହୁଛି ମୋ ପାଖରେ ଆର୍ମି ଅଛି। ଆର୍ମି ତମ ପଛରେ, ତମେ ଇଲେକ୍ସନ ଲଢୁଛ, ଖୁବ୍ କର। ତେଣୁ ଏଇ ଜୀବନକୁ ରକ୍ଷା କରିବା ପାଇଁ ଆମ ସହର, ଆମ ଜିଲ୍ଲାକୁ ଆମେ ରକ୍ଷା କରିବୁ। ଆଉ ଏଇ ଜିଲ୍ଲା ସହରକୁ ରକ୍ଷା କରିବା ଦାୟିତ୍ୱ ରାଜ୍ୟ ସରକାର, ଯାହାର ନେତୃତ୍ୱ ନବୀନ ପଟ୍ଟନାୟକ ନେବେ, ନେଇଛନ୍ତି, ନେବେ। ଯେତେ ଯାହା କଲେ ହବନି। ତମେ ମାର୍କ କରୁନଥିବ। ବିଜେପି ପାର୍ଟିର ନେତାମାନେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଦେଖା ନାହିଁ, ଜଣା ନାହିଁ, ଗମା ପୁନେ ମାଇନେ ପ୍ରତି 2 ଦିନ ଦିନେ ଆସୁଛନ୍ତି, ପ୍ରତି 2 ଦିନ ଦିନେ ଆସୁଛନ୍ତି। ପରିବର୍ତ୍ତନ କ'ଣ ପାଇଁ ହେବ? ପରିବର୍ତ୍ତନ ନୁହେଁ, ଆମ ନିଜର ଅବସ୍ଥା ରଖିବାକୁ ପଡ଼ିବ, ଆମ ନିଜର ରାସ୍ତା ଆମକୁ ସୁଧାରିବାକୁ ପଡ଼ିବ, ଆମକୁ ସମ୍ଭାଳିବାକୁ ପଡ଼ିବ। ତେଣୁ ମୋର ଯେଉଁ ସାଥୀମାନେ ଟାଉନ ଅଛି, ରଞ୍ଜନ ବାଗ ଆଉ ଶାନ୍ତନୁ କାଲି ସକାଳ ମୋତେ କହିଲେ, ତା ଟାଉନକୁ ଡାକ। ଆଜି ସକାଳେ ଘନ ବସି, ରଞ୍ଜନ ପ୍ରଧାନ ବସିଛି। ସେମାନେ କହିଲେ ପଞ୍ଚାୟତର ସବୁ ଲିଡର କ'ଣ ଡାକନ୍ତୁ। ମୁଁ ଡାକ, ଏକାଥରେ ଡାକିଦିଅ, ସହର ସବୁ ଡାକିଦିଅ। ଏ ଫୋନ୍ ଫାନ୍ କାହା ଖବର ଦିଆହେଇଛି? ଟାଉନର ମେନ୍ ଲୋକମାନଙ୍କୁ ଖବର ଦିଆହେଇଛି? କିଏ କିଏ ଧରିକି ଆସିଛନ୍ତି? ଆମକୁ ସାମ୍ନାକୁ ଯାଇତେ ପଡ଼ିବ। ମୋତେ ସେଦିନ ପଚାରିଥିଲା ଓଟିଭି ଯେ ଆପଣ ନିର୍ବାଚନ ସାମ୍ନା କରିବେ। ମୁଁ ନିର୍ବାଚନ ଓହ୍ଲେଇଲେ ମାନେ ମୁଁ ସାମ୍ନା ଥିବି, ଆଉ ସମସ୍ତେ ପଛ କହିବେ। ଆମର ଯେଉଁମାନେ ସାଥୀମାନେ ଆସିଛ, ତମ ଦାୟିତ୍ୱ ତମର। ତମକୁ କିଏ ପଚାରିଲା ନ ପଚାରିଲା ସେଟା ତମେ ପଚାରିବନି। ତମକୁ ମୁଁ ପଚାରୁଛି, ତମେ ମୋତେ ପଚାରିବ। ଏବଂ ଆଜି ଖୁସି କଥା, ତମ ପଛରେ ମୁଁ ଯେତିକି ଜୋର ଛିଡ଼ା ହେବି, ଆଜି ଯେ ସାଂସଦ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସାଂସଦ ହେବେ, ସିଏ ମୋଠୁ ବେଶୀ ତମ ପଛରେ ଛିଡ଼ା ହେବ। ଏ ଭରସା ମୋର ଅଛି, ଏ ଭରସା ମୋର ଅଛି। ତେଣୁ ମୁଁ ଅଧିକା କିଛି କହୁନି। ଆମେ ସମସ୍ତେ ନିଜର ଦାୟିତ୍ୱ ନେବା। ତମକୁ କିଏ ପଚାରିଲା, କିଏ ନ ପଚାରିଲା, ଅନ୍ୟ ଲୋକମାନେ ଆସୁଛନ୍ତି ରାଜନୀତି କରିବା ପାଇଁ କ୍ଷଣସ୍ଥାୟୀ ପାଇଁ। ଆମେ ରାଜନୀତି କରତେ ଆସୁଛୁ ଲୋକଙ୍କ ସେବା କରିବା ପାଇଁ, ନିଜ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ। ଏଠି ନାରୀ ସୁରକ୍ଷା ପାଇବ, ଏଠି ଶିଶୁ ସୁରକ୍ଷା ପାଇବ। ଏଠି ଯେ ଛୁଆ ଉତ୍ପାତ କରିକି ମୋଟରସାଇକେଲ ଚଲେଇ ଯାଉଛି, ସେ ଅନ୍ୟ ଲୋକ ନ ପଇଲେ ତାକୁ ଜବ୍ତ କରିବାକୁ ପଡ଼ିବ। ଏଠି ଅନେକ ସମୟ ପୁଲିସ ଭୁଲ କଲେ ପୁଲିସକୁ ଜବ୍ତ କରିବାକୁ ପଡ଼ିବ, ଅଫିସର ମାନେ ଘୁଷ କରୁଛି ତାକୁ ଜବ୍ତ କରିବାକୁ ପଡ଼ିବ। ଏ ସବୁ କାମ ପାଇଁ ଶକ୍ତି ଲୋକଙ୍କର ଦରକାର। ଆଉ ସେ ଶକ୍ତି ମୋ ପାଖରେ ଅଛି। ମୁଁ ତମର ଶକ୍ତି ନେଉଛି, ମୁଁ ତମକୁ ଶକ୍ତି ଦେବି। ଏଇଟା କାମ ହାସଲ କରିବାକୁ ପଡ଼ିବ। କଲେକ୍ଟର ଏସପି ଆମେ ଶୁଣୁଛନ୍ତି, ନ ଶୁଣିଲେ ତାଙ୍କୁ କେମିତି ଉଠେଇକି ଫିଙ୍ଗାଯିବ ସେ ବ୍ୟବସ୍ଥା ମୋତେ ଭଲକି ମାଲୁମ, ଭଲକି ମାଲୁମ। ମୁଁ ତ ଗୋଟେ କଥା କହି ଶେଷ କରିବି। ବାଲେଶ୍ୱରର ଜଣେ ଏସ୍ପି ଥିଲେ ବିନ୍ଦୁ ମିଶ୍ର ବୋଲି, ତାକୁ ଶ୍ରୀକାନ୍ତ ଜେନା, ବିଜୟ ମହାନ୍ତ, ନଳିନୀ ତାଙ୍କ ଫ୍ରେଣ୍ଡ, ସେ ତାକୁ କଟକ ନେଇଗଲେ। ନେଇଯାଇକି ଜଣେ ଏସ୍ପିକୁ ନେଇ ଆସିଲେ। ମୋତେ ମୁଁ କହିଲି, କିଛି କହିଲିନି, ଜଣେ ଏସ୍ପି ପୋଷ୍ଟିଂ କଲେ। ସେ ତାର ସବୁଆଡ଼ୁ ପଇସା ଖାଇଲା। ମୋତିଗଞ୍ଜ ବଜାର ଫଜାର ସମସ୍ତଙ୍କୁ, ମୋତି ବଜାରକୁ ସବୁ ଦୋକାନରୁ ଶାଢ଼ୀ ତା ସ୍ତ୍ରୀ କିଣିଲା, ତା ପୁଅ ଜୁତା ନେଇଗଲା ବାଟ ଦୋକାନରୁ। 2 ଜଣ ଏସ୍ପି ଡିଆଇଜି ମିଶିକି ସବୁ ନେଲେ। ଓ କିଛି କହିଲେ ଗୋଟେ କନଷ୍ଟେବଳ ଏଣ୍ଟ୍ରି ଗଲା, ଅବିଭକ୍ତ ବାଲେଶ୍ୱର ଜିଲ୍ଲା। ସବୁ ଏମଏଲଏ ତାକୁ ଦରଖାସ୍ତ କଲେ, ଦେଖା କଲେ। ମୁଁ ସେ ଦେଖା କଲି, 6 ମାସ ଚାଲିଛି, ଦେଖା କରିନି, ଦିନେ ଫୋନ୍ ବି କଲିନି। ମୁଁ କ'ଣ ତ କହିବ, କନଷ୍ଟେବଳ ଗଲା, ସବୁ ପଇସା ନେଇକି ନାଁ ଦେଇଥିଲେ। କିନ୍ତୁ ସିଏ କ'ଣ କଲା, ସିଏ 2 ଜଣ ମିଶିକି ଜଣେ କେହି ନେତାର କଲେନି। ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଆମର ଅବିଭକ୍ତ ଜିଲ୍ଲା ଜଣେ କାହାକୁ କ୍ୟାଣ୍ଡିଡେଟ୍ ଦେଲେ। ଦିନେ ଆସେମ୍ବଲି କ୍ୱେଶ୍ଚିନ୍ ବସିଛି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେଦିନ 8ଟା ଖଣ୍ଡେ କୋଶ୍ଚିନ୍ ଆସୁଛି ବାଲେଶ୍ୱର ଜିଲ୍ଲାରେ ଯେ ଫରେଷ୍ଟର ଦୁର୍ନୀତି ହେଇଛି। ଆଉ ବିଜୁ ପଟ୍ଟନାୟକ ବୁଢ଼ା ଲୋକ, ସେ ଲମ୍ବା ଲୋକ, ଉଠି ଉଠିପାରୁନି। ପ୍ରଥମ ଥର ଗୋଟେ କୋଶ୍ଚିନ୍ କଲା, ଆଜ୍ଞା କଲେକ୍ଟର ଦୁର୍ନୀତି, ତାକୁ ତଦନ୍ତ କରିବା ପାଇଁ ଡିଆଇଜି କରୁଛି। ଆଉ ଜଣେ ଉଠିଲା, ସେ ତା ଭିତରେ ଜଣେ ସାଂସଦ ଅର୍ଜୁନ ସେଠୀ ଲୋକ ଏମପି ଏମଏଲଏ ଥାନ୍ତି ଭଣ୍ଡାରୀ, ସିଏ ଉଠି କହିଲେ, ଏବେ ଛାଡ଼ିକି ପଳେଇଛି। 8 8 ଖଣ୍ଡ ଏମପି ହେଲେ, କେନ୍ଦ୍ର ମନ୍ତ୍ରୀ ଥିଲେ, ଜଳସେଚନ କେନ୍ଦ୍ର ମନ୍ତ୍ରୀ ଥିଲେ, ମୋ ପୁଅକୁ ଟିକେଟ୍ ଦେବା ଡିଆଇଜି କହିଲେ ଯାଉ, ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ସିଏ ଉଠି କହିଲେ ଗୋଟେ ପରେ ଗୋଟେ କହିଲେ, ବୁଢ଼ା ରାଗି ଲୁଗା ଗଲା। ମୁଁ ଶେଷକୁ ହାତ ଟେକିଲି। ମତେ କହିଲେ ମୁଁ ଡିଆଇଜି ଇନକ୍ୱାରି କରିଥିଲି। ମୁଁ କହିଲି ଆଜ୍ଞା, ଡିଆଇଜି ଏସପି ସେମାନେ ବନ୍ଧୁ ଯାଉଥିଲେ ବନ୍ଧା ହେଇଗଲେ, ୟା ଝିଅ ତା ପୁଅକୁ ବାହାଘର ହେଇଗଲାଣି। ବାଲେଶ୍ୱର ଟାଉନର କୋଉ ଦୋକାନର ଶାଢ଼ୀ ଆଉ ଜୋତା କିଣିକି ବାକି ରଖିଲେ, ସବୁ ସଫା କରିଦେଲେ। ଏଥିପାଇଁ ବସିଗଲେ। ବୁଢ଼ା ଏକାଥରେ ଗୋଟେ ଧାଡ଼ି ସେଇଠୁ ଅର୍ଡର କରିକି ସେ ଦୁଇଟା ଫିଙ୍ଗିଦେଲା। ତା ତଳର ଏମଏଲଏ ମାନେ ତାକୁ ଦେଖତେ ଗଲେ, ଡାକିକି ତାକୁ ଯୋଉ ସ୍ଲାଙ୍ଗ ଲାଙ୍ଗୁଏଜ ଗାଳି ଦେଲା ବୁଢ଼ା ତ ବିଜୁ ପଟ୍ଟନାୟକ ଷ୍ଟେଟ୍ ବାଷ୍ଟାର୍ଡ ଶବ୍ଦ ବ୍ୟବହାର କଲେ। ନବୀନ ତ କାହାକୁ ତୁ ବୋଲି କହ, କଥାବାର୍ତ୍ତାରେ ସାଂଘାତିକ ଭଦ୍ର, ଟିକେ କଡ଼ା କଥା କହିବେନି। ଆଉ ତାକୁ ରାଗିବାକୁ କମ୍ କେହି ଦେଖିଥିବେ। ସେ ରାଗ ତ ମୁଁ ଜାଣିଛି, କିନ୍ତୁ ରାଗିବା କେହି ପବ୍ଲିକ ଜାଣିନାହାନ୍ତି। ବିଜୁବାବୁର ଜଷ୍ଟ ରିଭର୍ସ ନବୀନ ପଟ୍ଟନାୟକ। ତେଣୁ ଗୋଟେ କଲେକ୍ଟର ଥିଲା ଏଠି, ସବୁ କଂଗ୍ରେସ ଜାଣିଛ ରହୁ। ମୁଁ ଜାନକୀବାବୁ କହିଲି ଯେ ତାକୁ ବଦଳି କରିବ ନା ମୁଁ ତା ବ୍ୟବସ୍ଥା କରିଦେବି। କହିଲା ହଉ, ବ୍ୟସ୍ତ କାହିଁ ହଉଛୁ, ମୁଁ ତାକୁ ବଦଳି କରିବି, ଆଜି ତାକୁ ବଦଳି କରିବି। ତେଣୁ ଏଠି ତମର କଲେକ୍ଟର ଫଲେକ୍ଟର ଭାବ, ଲୋକକୁ ଶକ୍ତି ଦିଅ ଏବଂ ଏ ଶକ୍ତି ପାଇଁ ତମେ ସମସ୍ତେ ଫେରିଯାଇକି ମନ ଉଣା ନ କରିକି ଆମର ଡବଲ ଇଞ୍ଜିନ୍ ନୁହେଁ, ନରେନ୍ଦ୍ର ମୋଦି କହୁଛି ତା ଡବଲ ଇଞ୍ଜିନ୍। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଲି କହିଛନ୍ତି ମା ମାନେ ଡବଲ ଇଞ୍ଜିନ୍। ମା ମାନେ ଡବଲ ଇଞ୍ଜିନ୍ କ'ଣ, ସେ ତ ଟ୍ରିପଲ ଇଞ୍ଜିନ୍। ମା ମତେ ଧରିଛନ୍ତି ଦେଶ ସେ ତାଙ୍କ ପାଖରେ ଇଞ୍ଜିନ୍ ଫେଲ୍, ସେ ନିଜେ ଇଞ୍ଜିନ୍, ଡବଲ ଇଞ୍ଜିନ୍ କରେ, ସେଟା କହିଛନ୍ତି। ମୋର କିନ୍ତୁ ଗୋଟେ କଥା, ଆମର ଗୋଟେ ସିଙ୍ଗଲ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍। ନବୀନ ପଟ୍ଟନାୟକ ଭୋଟ ଦିଅ, ଶଙ୍ଖକୁ ଭୋଟ ଦିଅ। ସେ ତ ଏମଏଲଏ, ଏମପି ଇଏ ନୁହେଁ, ସିଏ ନୁହେଁ, ସିଏ ନୁହେଁ, ସେ କଥା ପାରିବେ। We have got the only one engine, that engine is run by Naveen Patnaik, ଓଡ଼ିଶାର ଚିଫ୍ ମିନିଷ୍ଟର। ତାପରେ ମୁଁ କିନ୍ତୁ ଶକ୍ତିଶାଳୀ ହେବି। ତମେ ଯେତେ ପର୍ଯ୍ୟନ୍ତ ଥିବ, ତମ ଶକ୍ତିରେ ମୁଁ ସେତେ ଶକ୍ତିଶାଳୀ ହେବି। ନବୀନ ମଧ୍ୟ ଶକ୍ତିଶାଳୀ କରିବେ, ସେ କରିବେ ନ କରିବେ ତାଙ୍କ ଇଚ୍ଛା, କିନ୍ତୁ ମୁଁ ଶକ୍ତିଶାଳୀ ହେଲେ ନବୀନ ଶକ୍ତିଶାଳୀ ହେବେ। ତମେ ଶକ୍ତିଶାଳୀ ହେଲେ ମୁଁ ଶକ୍ତିଶାଳୀ ହେବି। ମୁଁ ନବୀନ ମୋତେ କାଲି ବନ୍ଦ କରି ଦେଇଦେବି, ତମମାନେ ମୋ ସାଙ୍ଗେ ନ ରହିବେ, ସେ ବନ୍ଦ ହେଇକି କ'ଣ କରିବି? ୟା ପରେ ମୁଁ କ'ଣ ମୋ ପୁଅ ପାଇଁ ଟିକେଟ୍ ମାଗିଥିଲି ନା ଗୋଟେ ବୁଢ଼ୀ ପାଇଁ ଟିକେଟ୍ ଯୋଗାଡ଼ କରିଥିଲି? ତେଣୁ ମୁଁ ଅଧିକା କିଛି କହୁନି। ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଭାରି ଖୁସି। ସକାଳେ ଜଣେ ପିଲା କହିଲେ ଯେ ଆପଣ ଜେନାକୁ ଡାକ। ମୁଁ ଜେନାକୁ ତାହେଲେ ଥିବ କି ନଥିବ ମୁଁ ଜାଣିନି, କିନ୍ତୁ ମୁଁ କହିଲି ସାଂସଦ ଲୋକ ଆସିବେନି, ଜେନାକୁ ତାର ମିଷ୍ଟେକ୍ ଅଛି, ତା କାମ ଅଛି। ମୁଁ ତାକୁ ଧନ୍ୟବାଦ ଦେଲି, ଦୀପକ କହି ଯାଆନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆମେ ଦେଖିବୁ ଯେ ବାଲେଶ୍ୱର ଜିଲ୍ଲାରେ ଆପଣ ଜିଲ୍ଲା ସଭାପତି ଅଛନ୍ତି। ମୁଁ ସତ କଥା କହୁଛି, ଡାକିନି ଲୋକଙ୍କ କାମ। ତପନ ଚକ୍ରବର୍ତ୍ତୀ କୋଉଠି ଖରା ଲାଗୁଥିଲା, କହିଲେ ଦାଦା ଆପଣ ମିଟିଂ ଡାକିଛନ୍ତି, ହଁ ଆସ। ଡ୍ୟୁକୁ ଆଜି 4ଟା ବେଳେ କରୁଛି, ଡ୍ୟୁଟି ଆସିବ ଇଏ କହିଲା ମୁଁ ସ୍ୱାଧୀନ। ଏ ଯୋଉ ବହୁତ ଅଛି ଯେ ଘର ଫଳ ଆଗକୁ ହଉଥିଲେ, କିନ୍ତୁ ମନ ଭିତରେ ନା ଆମେ ଭୁଲ ହେଲେ। ତେଣୁ ଆପଣଙ୍କୁ ଜିଲ୍ଲା ଦାୟିତ୍ୱ ନୁହେଁ, ଆମେ ସମସ୍ତେ ଆପଣଙ୍କ ଦାୟିତ୍ୱ ନେବୁ। ୟା ପରେ ଆପଣ କାହା ଦାୟିତ୍ୱ ନେବେ ସେ ଠିକ୍ କଥା। ଆପଣ ଆମ ଦାୟିତ୍ୱ ନେଲେ ଭଲ, ଦାୟିତ୍ୱ ନ ନେଲେ ବି ଭଲ, ଆପଣଙ୍କୁ ଆମ ଦାୟିତ୍ୱ ଆଜି ନେଲୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ଆଶୀର୍ବାଦ କରୁଛି। ଆପଣ ଦୁଇ ପଦ କହିଦେଇକି ଯାଆନ୍ତୁ। ଧନ୍ୟବାଦ।
ଆଜି ଏ ସଭାରେ ଉପସ୍ଥିତ ମୋର ପୂଜ୍ୟ ଦାଦା, ମଞ୍ଚ ଉପରେ ଉପସ୍ଥିତ ମୋର ସମସ୍ତ ବରିଷ୍ଠ ନେତୃବୃନ୍ଦ, ମଞ୍ଚ ସମ୍ମୁଖରେ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ଶୁଭେଚ୍ଛା, ସାମ୍ବାଦିକ ଭାଇମାନେ ତଥା ଆପଣମାନେ ସମସ୍ତେ। ନିର୍ବାଚନ 19 ଦିନ ପରେ ସରିଯିବ, ତାପରେ ଗୋଟେ ପୁଣି ନୂଆ ଜୀବନ ଆରମ୍ଭ ହେବ। ତ ମୁଁ ଭାବୁଛି ମୋତେ ଏଭଳିଆ ଏକ ସୁଯୋଗ ମିଳିବ ନାହିଁ ଯେଉଁଥିରେ ଦାଦାଙ୍କୁ ଆନ୍ତରିକ ସହକାରେ ଭଲ ପାଉଥିବା ଲୋକଙ୍କର ଏଭଳିଆ ଏକ ସମ୍ମିଶ୍ରଣ ଦେଖିବା ପାଇଁ। ତେଣୁ ଆଜି ନିର୍ବାଚନୀ କଥା ମୁଁ କିଛି କହିବି ନାହିଁ। ଏ ସୁଯୋଗକୁ ମୁଁ ହାତଛଡ଼ା କରିବା ପାଇଁ ଚାହୁଁନାହିଁ। ମୁଁ କିଛି ଆଜି ମନ ଖୋଲା, ଅନ୍ତର ଖୋଲା, ମୋ ମନ ଭିତରେ ଥିବା କିଛି କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ବେଶୀ ସମୟ ନେବି ନାହିଁ, 4-5 ମିନିଟ୍ ଭିତରେ ମୋର ବକ୍ତବ୍ୟ ମୁଁ ଶେଷ କରିବି। ଦାଦାଙ୍କ ସହିତ ସମ୍ପର୍କ ମୋର ପାଖାପାଖି 30 ବର୍ଷ ଧରି। 30 ବର୍ଷ ଏଥିପାଇଁ କହୁଛି, ମୁଁ ଯେତେବେଳେ ଚାକିରି ଜୀବନରେ ଥାଏ, 1990 ମସିହାରେ ମୁଁ ମୋର ଚାକିରି ଜୀବନ ଆରମ୍ଭ କରିଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ସେ କମ୍ପାନୀ ଚଳାଇବାର ସୁଯୋଗ ମୋତେ ମିଳିଥିଲା, ଯେଉଁ ସମୟରେ ଦାଦାଙ୍କ ସହିତ ମୋର ବ୍ୟକ୍ତିଗତ ଏବଂ ପାରିବାରିକ ସମ୍ପର୍କ ଏକ ଶୀର୍ଷ ସ୍ତରରେ ପହଞ୍ଚିଥିଲା। ସେଇଦିନଠୁ ତାଙ୍କ ସହିତ ମୋର ସମ୍ପର୍କ ଏବଂ ଫ୍ୟାକ୍ଟ୍ରି ଚଲେଇବା, ମ୍ୟାନେଜମେଣ୍ଟ, ଏସବୁ କ୍ଷେତ୍ରରେ ମୁଁ ପ୍ରାୟତଃ ସବୁ ସମୟରେ ଦାଦାଙ୍କର ପରାମର୍ଶ ଲୋଡ଼ିଥାଏ। ଖାଲି ଫ୍ୟାକ୍ଟ୍ରି ଚଳାଇବା ପାଇଁ ନୁହେଁ, ଫ୍ୟାକ୍ଟ୍ରିର ବିକାଶ ପାଇଁ ନୁହେଁ, ସାମୂହିକ ବିକାଶ ନେଇ ବିଭିନ୍ନ ସମୟରେ ଗୋଟେ ଇଣ୍ଟେଲେକ୍ଚୁଆଲ କଥାବାର୍ତ୍ତା ବହୁତ ସମୟରେ ହୁଏ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତିରେ ମୁଁ ପ୍ରବେଶ କଲି ଏବଂ ରାଜନୀତି ପ୍ରବେଶ ପରେ ଗତ 5 ବର୍ଷ ଭିତରେ ଯାହା ହେଇଛି ସେ କଥାକୁ ପରେ ଯିବି, କିନ୍ତୁ ଗତ ବର୍ଷ ଭିତରେ ଯାହା ହେଇଛି ସେ କଥାକୁ ଆଗେଇ ଯିବି। 2018 ଜାନୁଆରୀ ମାସ, ସେତେବେଳେ 26 ନମ୍ବର ଜୋନ୍ରେ ବାଇ ଇଲେକ୍ସନ୍ ଥାଏ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା ହୁଏ ଏବଂ ସିଏ ମୋତେ ତାଙ୍କ ତରଫରୁ କେଉଁଠି ବୁଝିଲେ ତାର ଇକ୍ୱେସନ୍ ମୁଁ ଜାଣେ ନାହିଁ ଯେ ଦାଦାଙ୍କର ସାହାଯ୍ୟ ତୁ ଲୋଡ଼। ମୁଁ ସିଧାସଳଖ ଭାବରେ ଆସି ପହଞ୍ଚିଥିଲି ଦାଦାଙ୍କ ପାଖରେ ଏବଂ କହିଥିଲି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ଦାଦା ଆପଣଙ୍କର ଆଶୀର୍ବାଦ ଦରକାର, ସହଯୋଗ ଦରକାର ଏବଂ ଏ ନିର୍ବାଚନ କିଭଳି ଭାବରେ ଆଗେଇବ ସେଭଳି ଯିବା ଦରକାର। ନିର୍ବାଚନ ପ୍ରକ୍ରିୟାରେ ଆମ ଦଳର ଯେଉଁ ବନ୍ଧୁମାନେ ଥିଲେ ଅନ୍ୟ ଏକ କ୍ୟାଣ୍ଡିଡେଟକୁ କରିବା ପାଇଁ ମନସ୍ଥ କରିଥିଲେ। ମୁଁ ଆଜି ଖୋଲା କହୁଛି, ଲୁଚେଇବାର କିଛି କଥା ନାହିଁ। ମୋ ମନ କିନ୍ତୁ ସ୍ପଷ୍ଟ ଥିଲା, ଦାଦା ଯାହାକୁ କ୍ୟାଣ୍ଡିଡେଟ୍ କହିବେ ସେଇ ହେବ କ୍ୟାଣ୍ଡିଡେଟ୍, ମୁଁ ଆଉ ସେଥିରେ ମୁଣ୍ଡ ପୁରେଇବି ନାହିଁ। ସେଇଆ ହେଲା ଏବଂ ଶେଷରେ ସଫଳତା ମିଳିଲା। ଏବଂ ଏ ସଫଳତା ଏକ ସାଧାରଣ ସଫଳତା ନଥିଲା। ଜିଲ୍ଲା ପରିଷଦରେ ଜଣେ ମେମ୍ବର ଜିତିଲେ ବା ହାରିଲେ ବିଜୁ ଜନତା ଦଳର ଗୋଟେ ବିରାଟ ଫରକ ପଡ଼ୁନଥିଲା ସେଦିନ। ତାର କାରଣ ଜିଲ୍ଲା ପରିଷଦର ମେଜରିଟି ଆମ ହାତରେ ଥିଲା। କିନ୍ତୁ ଦୁଇଟା ଜିନିଷର ବହୁତ ବଡ଼ ଫରକ ପଡ଼ିଲା। କ'ଣ ପଡ଼ିଲା? ପଞ୍ଚାୟତ ନିର୍ବାଚନ ପରେ ବିଜୁ ଜନତା ଦଳରେ ଯେଉଁ ହତୋତ୍ସାହ ଭାବ ଆସିଯାଇଥିଲା ସାରା ଜିଲ୍ଲାରେ, ସେଥିରେ ଗୋଟେ ରିଭାଇଭାଲ ଷ୍ଟାର୍ଟ ହେଲା। ଯେମିତି ଗୋଟେ ନୂଆ ଜୀବନ ଜାଗ୍ରତ ହେଲା ବିଜୁ ଜନତା ଦଳ। ଏକଥା ସତ୍ୟ ଏବଂ ସତ କହିବାକୁ ମୁଁ କୁଣ୍ଠାବୋଧ କରୁନାହିଁ, କାରଣ ଆପଣମାନେ ଦାଦାଙ୍କୁ ଆନ୍ତରିକ ସହକାରେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି ଏବଂ ସମ୍ମାନ କରନ୍ତି। ଖାଲି ସେତିକି ନୁହେଁ, ତାର ଠିକ୍ 2 ମାସ ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ ହୁଏ ରାଜ୍ୟରେ, ବିଜେପୁର ବାଇ ଇଲେକ୍ସନ, ଯେଉଁଥିରେ କି ପୂର୍ବରୁ ଯିଏ ଥିଲେ ବିଧାୟକ ମହୋଦୟ, ସେଥିରେ ଆମର 42,000 ଭୋଟ ଆମେ ପଛରେ ଥିଲୁ ବିଜୁ ଜନତା ଦଳରେ। ଏବଂ ସେ ଉପନିର୍ବାଚନରେ ଏହା ହେଲା, 42,000 ପ୍ଲସ୍ରେ ଆମେ ଜିତିଲୁ। ଅର୍ଥାତ୍ 6 ମାସ ଭିତରେ ପାଖାପାଖି 85,000 ଭୋଟରେ ଅଭିବୃଦ୍ଧି ହେଲା। ଏବଂ ସେ ଉପନିର୍ବାଚନ ସମୟରେ ଯଦି ଆପଣମାନେ କେହି ଭାଷଣ ଶୁଣିଥିବେ, ତାହେଲେ ପ୍ରଥମ ଉଦାହରଣ ଦିଆଗଲା ବାଲେଶ୍ୱର ଜିଲ୍ଲାର 26 ନମ୍ବର ଜୋନ୍ରେ, ଯେଉଁଠି ବିଜୁ ଜନତା ଦଳ 3500 ଭୋଟ ଲସ୍ କରିଥିଲା, ସେଠି 4200 ଭୋଟରେ ଜିତିଲା। ଇଏ ଏକ ଟର୍ନ ଷ୍ଟୋରି ଥିଲା। ଏ କଥାକୁ ଭଲ ପାଉଥିବା, ନବୀନ ବାବୁଙ୍କୁ ଭଲ ପାଉଥିବା କୌଣସି ଲୋକ ଅସ୍ୱୀକାର କରିପାରିବ ନାହିଁ। ଇଏ ହେଉଛି ସତ୍ୟ, ଇଏ ହେଉଛି ଇତିହାସ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯାଇ ଯେତେବେଳେ ଆପ୍ରାଇଜ୍ କରେ, ମୋତେ ଗୋଟିଏ ନିର୍ଦ୍ଦେଶ ମିଳିଥିଲା, "You be in touch with ଦାଦା।" ମୁଁ ଏକ୍ଜାକ୍ଟଲି ସେଇ କାମ କରିଥିଲି, କାରଣ ମୁଁ ଭାରି ଗୋଟେ ଡିସିପ୍ଲିନ୍ ଲୋକ, ଭାରି ଶୃଙ୍ଖଳା ଭିତରେ ମୁଁ ମୋର ଜୀବନ ବିତାଏ। ମୋତେ ଯେତିକି ବାଉଣ୍ଡ୍ରି ଡ୍ର କରାହେଇଥିଲା, ମୁଁ ସେଇ ବାଉଣ୍ଡ୍ରି ଭିତରେ ଥିଲି। ଏଇଥିରେ ମୁଁ ସମାଲୋଚନାର ପାତ୍ର ମଧ୍ୟ ହେଇଛି। ମୋର ନିଜ ଦଳର ଲୋକ ମଧ୍ୟ ସମାଲୋଚନା କରୁଛନ୍ତି, ଏ ଦଳଟାକୁ ଖାଇଗଲା, ଫେର ଗଡ଼ବଡ଼ କରିଦେଲା, ଇଏ ଆଗେ ଦିନ ମାରିଦେଲା, କେତେ କଥା ସବୁ। କିନ୍ତୁ ମୋର ମାଲିକ ଇନଷ୍ଟ୍ରକ୍ସନ ମୁଁ ମାନୁଛି।
You keep in touch with ଦାଦା। ମୁଁ ଟାଚ୍ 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 କରି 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 ଆସୁଛି। ମୁଁ କେତେବେଳେ ତାଙ୍କ ଘରକୁ ଯାଏ, କେତେବେଳେ କେଉଁଠି ଦେଖା ହୁଏ, କେତେବେଳେ ସେ ଆମ ଘରକୁ ଆସନ୍ତି। ସମ୍ପର୍କରେ ଅଛି, ସମ୍ପର୍କରେ ମୁଁ କୌଣସି ଅବହେଳା ନାହିଁ। ନିର୍ବାଚନ ଯେତେ ପାଖେଇ ଆସୁଥାଏ, ମୁଁ ପଚାରୁଥାଏ, ସାର୍, କ'ଣ କରିବା? ନା, ତୋତେ କହିଛି, you keep in touch with ଦାଦା। ମୁଁ ସେଇ ଟାଚ୍ ଅଛି। 15 ଦିନ ମାସେ ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଆମେ କଥା ଆଣିଲୁ, ବାଲେଶ୍ୱର ରାଜନୀତି ପଟଚିତ୍ର ବିଷୟରେ ଆଲୋଚନା ହେଲା, ମୁଁ ସେଠି ମୋର ଯାହା ପ୍ରସ୍ତାବ ଥିଲା ମୁଁ ରଖିଲି ଏବଂ ମୋତେ ଗୋଟିଏ ଲାଇନ୍ କୁହାଗଲା ଯେ "Mister Jena, you must understand, Dada is much above MLA and MP." ଏକଥା ଖୁବ୍ ମୋତେ କୁହାଗଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଜାଣେନି କ'ଣ ଆଲୋଚନା ହେଲା, କିନ୍ତୁ ମୁଁ ଏତିକି ଜାଣିଛି, ଦାଦାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ଗୁରୁତ୍ୱପୂର୍ଣ୍ଣ ଦୁଇ ଦୁଇ ଥର ବୈଠକ ହେଲା, ଏଇଟା ମୁଁ ଜାଣିଛି। କିନ୍ତୁ ବୈଠକରେ କ'ଣ ହେଲା, ଏଇଟା ମୁଁ ଜାଣିନି। ଯାହା ବି ହେଉ, ଫଳସ୍ୱରୂପ ପରବର୍ତ୍ତୀ ପର୍ଯ୍ୟାୟରେ ଦାଦାଙ୍କର ଆଶୀର୍ବାଦ ରହିଛି ବୋଲି ତାଙ୍କର କଥାବାର୍ତ୍ତା ଆଚରଣରୁ ମୁଁ ଉପଲବ୍ଧି କରିଛି। ମୁଁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ପଚାରି ନାହିଁ ଯେ ଆପଣ କ'ଣ କଥା ହେଲେ। ବାବା, ଦୁଇ ଜଣ ବଡ଼ ବଡ଼ ଲିଡର କଥା ହେଉଛନ୍ତି, ମୁଁ କାହିଁ ପଚାରିବି କଥା? ମୋତେ ଯେତିକି କହିଲେ କଥା। ତେବେ ଦାଦାଙ୍କର କଥାବାର୍ତ୍ତା ଗାଇଡେନ୍ସରୁ ମୁଁ ବହୁ ବ୍ୟକ୍ତିଗତ ଭାବରେ ବେନିଫିଟେଡ଼ ହେଇଛି ବୋଲି ମୁଁ ଉପଲବ୍ଧି କରିଛି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏହାକୁ ଆହୁରି ଦ୍ୱିଗୁଣିତ ମଜବୁତ କରିଦେଉଛି। ମୋ ରାଜନୈତିକ ଜୀବନ ହଉ, ତାର ପୂର୍ବବର୍ତ୍ତୀ ଜୀବନ ହଉ, ସବୁବେଳେ ଦାଦାଙ୍କର ଆଶୀର୍ବାଦ ମୁଁ ନେଇ ଆସିଛି। ବିଭିନ୍ନ ସମୟରେ ବାଲେଶ୍ୱର ଜିଲ୍ଲାର ଆଡମିନିଷ୍ଟ୍ରେଟିଭ ଇସ୍ୟୁ ହଉ, ଷ୍ଟେସନ ଛକକୁ କେମିତି ୱାଇଡେନିଂ କରାଯିବ ତା ପାଇଁ ମଧ୍ୟ ଦାଦାଙ୍କ ପାଖରେ ପହଞ୍ଚି, ଦାଦା, ଷ୍ଟେସନ ଛକ ଆମକୁ ୱାଇଡେନିଂ କରିବା ପାଇଁ ପଡ଼ିବ, ଆପଣଙ୍କର ସାହାଯ୍ୟ ଦରକାର, ଆଶୀର୍ବାଦ ଦରକାର। ସେ ମୋତେ କହିଛନ୍ତି, "Go ahead, I am with you." ସେଇଠୁ ଆରମ୍ଭ କରି 2 କୋଟି ଟଙ୍କା ଖର୍ଚ୍ଚ କରି ଏମପି ଲାଡରୁ ଆମେ ଗୋଟେ କନଭେନସନ୍ ସେଣ୍ଟର କରିବା ପାଇଁ ବସିଲୁ। ସେ କ୍ଷେତ୍ରରେ ମଧ୍ୟ ମୁଁ କହିଛି, ଦାଦା, ଆପଣଙ୍କର ସାହାଯ୍ୟ ଦରକାର। କିଛି ସ୍ଥାନୀୟ ବନ୍ଧୁ ତାକୁ ବିରୋଧ କରୁଥିଲେ। ଜିଲ୍ଲାପାଳ ସହିତ ବୈଠକ ହେଲା, ସେଥିରେ ମଧ୍ୟ ସେ ମୋତେ ସପୋର୍ଟ କରିଥିଲେ। ମେଡ଼ିକାଲ କଲେଜରେ ଅବ୍ୟବସ୍ଥା ଥିଲା, ଆପଣମାନଙ୍କର ମନେ ଥିବ, ବହୁ ଖବରକାଗଜ ପୃଷ୍ଠାରେ ଆସିଛି, କଥା ହେଇଛି। ରଞ୍ଜନ ବାବୁ ଅଛନ୍ତି, ସେ ଲେଖିଛନ୍ତି, ଶାନ୍ତନୁ ମନେ ଥିବ। ତା ପାଇଁ ମଧ୍ୟ ମୁଁ ଦାଦା ସହଯୋଗ ଲୋଡ଼ିଛି। କଲେକ୍ଟର, ମେଡ଼ିକାଲ କଲେଜର ଡିନ୍, ପ୍ରିନ୍ସିପାଲ, ଦାଦା, ମୁଁ, ଆମେ ସବୁ ବସି ଆଲୋଚନା କରି ତାର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରୁ। ସିଏ ହେଉଛି ଆମ ସମ୍ପର୍କର କାଣିଚେ ମାତ୍ର। ବେଶୀ କହିଲେ ଲମ୍ବା ହେଇଯିବ, ମୁଁ ଆଉ ବେଶୀ କହୁନାହିଁ। ମୁଁ ଏତିକି ଖାଲି କହୁଛି, ଦାଦାଙ୍କର ଯେଉଁ ଆଜି it is a principle support। ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବିଷୟରେ ଆମମାନଙ୍କର ଜାଣିବାର ଅଧିକାର ନାହିଁ, ଆମେ ମଧ୍ୟ ସେତିକି ବାର୍ଜିନ୍ କରିବା ପାଇଁ ଚାହୁଁନାହୁଁ। But is fighting a battle of principle. ଯେଉଁ ପ୍ରିନ୍ସିପଲ୍ ବ୍ୟାଟଲ୍ ପାଇଁ ସେ ତାଙ୍କର ବକ୍ତବ୍ୟରେ କହୁଥିଲେ, ଗତ 5 ବର୍ଷରେ ଆପଣ ଦେଖି ଆସନ୍ତୁ, ଗତ 5 ବର୍ଷର ଇତିହାସ ଯଦି ଆପଣ ନେବେ, ତାହେଲେ ଯେଉଁମାନେ ଭାରତକୁ ଶାସନ କରୁଛନ୍ତି ତାଙ୍କର ଇତିହାସକୁ ଆପଣ ଦେଖିନିଅନ୍ତୁ। ପାଞ୍ଚଟା କଥା ସେମାନେ କୁହନ୍ତୁ ଯେଉଁଥିରେ କି ଭାରତବର୍ଷର ଭଲ କଲେ। ପାଞ୍ଚଟା କଥା, ବେଶୀ ନୁହେଁ। ଯେଉଁ ପ୍ରମିଜ, ଯେଉଁ ପ୍ରତିଜ୍ଞା କରି 2014ରେ ଲୋକଙ୍କର ଭୋଟ ନେଇକି ଯାଇଥିଲେ, ସେ ପ୍ରତିଜ୍ଞା ଭିତରୁ ଦୁଇଟା ଗୁରୁତ୍ୱପୂର୍ଣ୍ଣ ପ୍ରତିଜ୍ଞା ଥିଲା। କ'ଣ ଥିଲା? କଳା ଧନ ଆମେ ଆଣିକି ପୁରା ତାକୁ ଧଳା କରିଦେବୁ, ପ୍ରତି ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପଡ଼ିଯିବ। କାହାକୁ 15 ଟଙ୍କା ମିଳିଛି କି ନାହିଁ ମୁଁ ଜାଣିନି। ଉଲ୍ଟା ହେଲା କ'ଣ? ଯଦି ମିନିମମ୍ ବାଲାନ୍ସ ନଥିବ କି ଛୁଆ ଯଦି ସ୍କଲାରସିପ୍ ପାଇଲା, ତା ଆକାଉଣ୍ଟରୁ ପଇସା ଉଠି ଚାଲିବ। ଇଏ ହେଲା କଥା। ରେଲୱେ ଷ୍ଟେସନକୁ ଆମେ ଯଦି ପ୍ଲାଟଫର୍ମ ଟିକଟ 2014ରେ 2 ଟଙ୍କାରେ କାଟୁଥିଲୁ, ଏବେ ଷ୍ଟେସନ ଭିତରେ ପଶିଲେ 20 ଟଙ୍କା ଟିକେଟ କାଟିବା ପାଇଁ ପଡ଼ୁଛି, 10 ଗୁଣ ବଢ଼ିଗଲା। ଏଭଳିଆ ବହୁ ନଜିର ରହିଛି। ଯୁବକ ଯୁବତୀମାନେ ଏଠି ଅଛନ୍ତି। ଗୋଟେ ଆଶା ଦିଆଗଲା ଯେ ଭାରତବର୍ଷରେ ଆଉ ବେରୋଜଗାରୀ ରହିବ ନାହିଁ, ସମସ୍ତେ ରୋଜଗାର ପାଇଯିବେ, ବର୍ଷକୁ 2 କୋଟି ରୋଜଗାର ଦେବେ ସେମାନେ ପ୍ରତିଜ୍ଞା କଲେ। ହେଲା କ'ଣ? ଭାରତ ସରକାରଙ୍କର ଖୁଦ ରିପୋର୍ଟ ଅଳ୍ପ କେତେ ଦିନ ତଳେ ଯେଉଁଟା ବାହାରିଲା, ସେଥିରେ କୁହାଗଲା ଗତ 45 ବର୍ଷ ଭିତରେ ବେରୋଜଗାରୀ ଏଭଳିଆ ଖରାପ ସ୍ତରକୁ ଯାଇନଥିଲା, ଯେଟା ଏ ଆଜି ଆସିକି ପହଞ୍ଚିଲାଣି। ଇଏ ହେଉଛି ଭାରତ ସରକାରଙ୍କର କାର୍ଯ୍ୟାବଳୀର ଗୋଟେ ଛୋଟିଆ ଉଦାହରଣ। ଦୀର୍ଘ 5 ବର୍ଷ ଭିତରେ ଆମେ ପ୍ରଚେଷ୍ଟା କରିଛୁ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଡେଭଲପମେଣ୍ଟ କରିବା ପାଇଁ। ସବୁ କାର୍ଯ୍ୟରେ ଆମେ ସଫଳ ହେଇନୁ, ମୁଁ ଦୁଟା କଥା କହିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ କିଛି ମାତ୍ରାରେ ଆମେ ସଫଳ ହେଇଛୁ।
ସୁବର୍ଣ୍ଣରେଖା ବନ୍ଦର 5000 କୋଟି ଟଙ୍କାରେ ଆଣିବାରେ ଇଏ ହେଉଛି ଗତ 5 ବର୍ଷର ସବୁଠୁ ବଡ଼ ସଫଳତା, ଯେଉଁଥିରେ କି 12,000 ଅଧିକ ଲୋକ ପାଇବେ ସେଥିରେ ରୋଜଗାର। ଖୁଦ୍ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ, ବାଲେଶ୍ୱରକୁ କମର୍ସିଆଲ କ୍ୟାପିଟାଲ ଅଫ୍ ଓଡ଼ିଶା କରାଯାଉଛି। ଭାରତବର୍ଷର ରାଜଧାନୀ ହେଲା ଦିଲ୍ଲୀ। କମର୍ସିଆଲ କ୍ୟାପିଟାଲ ଆମେ କାହାକୁ କହୁଛୁ? ବମ୍ବେକୁ କହୁଛୁ। ସେଇଭଳି ଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, କିନ୍ତୁ ବାଲେଶ୍ୱରକୁ କମର୍ସିଆଲ କ୍ୟାପିଟାଲ କରିବା ପାଇଁ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ହେଉଛି ଏଠି କିଭଳି ଭାବରେ ଅଭିବୃଦ୍ଧି ବନ୍ଦର ହେଉ, 28,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବାଲେଶ୍ୱର ଟାଉନରେ ରିଙ୍ଗ ରୋଡଠୁ ଆରମ୍ଭ କରି ଫ୍ଲାଇଓଭର ପର୍ଯ୍ୟନ୍ତ, ଫର୍ଚୁନ୍ ଟାୱାର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ଯେଉଁ ଭାରତୀୟ ଜନତା ପାର୍ଟି ବିକାଶ ନାଁ କହୁଛନ୍ତି, ପରିବର୍ତ୍ତନ ନାଁ କହୁଛନ୍ତି, ସେମାନେ ବିକାଶ କ'ଣ କରିଛନ୍ତି ତାର ବହୁତ ନମୁନା ଅଛି। ସରକାର ଘୋଷଣା କଲେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ, ଜେଲଟାକୁ ଏଠୁ ସିଫ୍ଟିଂ କରିକି ସେଠି ମ୍ୟୁନିସିପାଲିଟିରେ ଡେଭଲପମେଣ୍ଟ କରିବେ। ଭାରତୀୟ ଜନତା ପାର୍ଟି ଚାଲିଗଲେ କୋର୍ଟ, କୋର୍ଟରୁ ଯାଇକି ଷ୍ଟେ ନେଇ ଆସିକି କାମ ବନ୍ଦ କଲେ। ଇଏ ହେଉଛି ବିକାଶର ନୂଆ ନାଁ। ସଦର ବ୍ଲକର ଆପଣମାନେ ଅଛନ୍ତି, 10 କୋଟି ଟଙ୍କା ଆମେ ଆଣିଲୁ ଆମ ଗାଁ ଆମ ବିକାଶରେ ଖର୍ଚ୍ଚ କରିବା ପାଇଁ, କୋର୍ଟ ଚାଲିଗଲୁ, ଷ୍ଟେ ନେଇ ଆସିଲେ। ଏଇ ହେଉଛି ବିକାଶର ତାଙ୍କର ନମୁନା। ଏଇଭଳି ପରିପ୍ରେକ୍ଷୀରେ ମୁଁ ଆଉ ସେ କଥାକୁ ଯିବି ନାହିଁ, କାରଣ ମୁଁ କହିଛି ନିର୍ବାଚନ କଥାକୁ ଯିବି ନାହିଁ। ଦାଦାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ପାଇଁ ଲୋଡ଼ା। ଆଜି ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି ଆପଣମାନଙ୍କର ଆଶୀର୍ବାଦ ପାଇଁ ଏବଂ ପ୍ରଚେଷ୍ଟା ମଧ୍ୟ କରିବି ଆଗାମୀ ଦିନରେ ଦାଦାଙ୍କର ଗାଇଡେନ୍ସରେ, ଦାଦାଙ୍କର କମ୍ପ୍ଲିଟ୍ ଇନଭଲଭମେଣ୍ଟରେ କିଭଳି ଭାବରେ ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଏ ପ୍ରଚେଷ୍ଟା ମୋର ନିଶ୍ଚିତ ଭାବରେ ରହିବ। ଏହି ବିଶ୍ୱାସ ଦେଇ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଦାଦାଙ୍କୁ ପ୍ରଣାମ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ହିନ୍ଦ।
ଜେନା ଆଉ ତ ଅଧିକା କିଛି କହିବେନି। ଫେର ଗୋଟେ କଥା, ନବୀନ ବାବୁଙ୍କ ସହିତ ମୁଁ ଦୁଇ ଥର କଥାବାର୍ତ୍ତା ହେଇଛି। କଥା ସାର୍ ମୋର ଦୁଇ ଥର ନବୀନ ବାବୁ କହିଛନ୍ତି, "Mister De, we'll work together and work together." ପ୍ରଥମ ଥର ବି କହିଲେ ଉଠିଲା ବେଳକୁ, "Mister De, will work together and work together." Yes. This my privilege. ଫେର ସେକେଣ୍ଡ ଟାଇମ୍ ଗଲି, ଫେର ସେୟା କହିଲେ ଯେ "We meet after 25th." ମାନେ ତାଙ୍କର ଇଲେକ୍ସନ ସିଡ୍ୟୁଲଟା ହେଉଛି 25, 2025 ସାରିବେ। ଆମର ବୋଧେ ଲାଷ୍ଟ ରାଉଣ୍ଡ ପଡ଼ିବ, କାରଣ କଟକରେ 24 ନା 25ରେ ଇଲେକ୍ସନ ହବ। କଟକରେ 24, 23, କଟକରେ 23, ତାଙ୍କର ପ୍ରଚାର 21 ସରିଯିବ। ବୋଧହୁଏ ଆମର ବାଲେଶ୍ୱର, ମୟୂରଭଞ୍ଜ ଏ ଦୁଇଟା ନବୀନ ବାବୁ 22, 23, 24ରେ କରିଥିବେ, 25। Maybe Balasore may the last election meeting, campaign meeting. ସେମାନେ କହିଲେ, "We meet after 25th." ମୁଁ କହିଲି, "We meet after 29." ସେ ଏତିକି କଥା କହିଛନ୍ତି, ତା ମାନେ କିଛି ନାହିଁ। We will work together and work together. ସାଙ୍ଗରେ କାମ କରିବ, ସାଙ୍ଗରେ ଚାଲିବ। ଆଉ ଯାହା କଥା ଅଧିକା କିଛି ମାନେ ନାହିଁ। ମୁଁ ତାଙ୍କୁ ସମ୍ମାନ କରୁଛି, ସେ ମୋତେ ସମ୍ମାନ କରନ୍ତି। ଆମେ ସେଇ ଆଶା ବିଶ୍ୱାସ ନେଇକି ଏଠି ଫେରିଯାଅ। ତମକୁ କିଏ ଦଳର କର୍ମୀ ତ ପଚାରିଲା, କିଏ ନ ପଚାରିଲା ନାହିଁ। ଆମର ସମସ୍ତଙ୍କ ଦାୟିତ୍ୱ। ଆମର ବିଭିନ୍ନ ଜାଗାରେ ଅଫିସ ଖୋଲି ପକାଅ। ଶଙ୍ଖ ଚିହ୍ନ ସେଟା ଖାଲି ଗୋଟେ ଇଞ୍ଜିନ୍, ସେ ଇଞ୍ଜିନ୍ଟା ହେଉଛି ଶଙ୍ଖ, ଆଉ କିଛି ଇଞ୍ଜିନ୍ ନାହିଁ। ଆଉ କୋଉ ଇଞ୍ଜିନ୍ରେ କୋଉ ଗାଡ଼ି ଚଢ଼ିବନି, ସେଟା ଲାଲ ଗାଡ଼ି ଗୁଡ଼ାକ, ସେ ଗାଡ଼ି ଯିବନି। ଗୋଟେ ଗାଡ଼ି, ତାର ଇଞ୍ଜିନ୍ ହେଉଛି ଶଙ୍ଖ, ସେଇ ଶଙ୍ଖର ଚଢ଼, ସେ ଗାଡ଼ିଟା ଚାଲିବ, ଆଉ ସବୁ ଗାଡ଼ି ଅଟୋ ହେବ। ଧନ୍ୟବାଦ ଜେନା, ଧନ୍ୟବାଦ ସମସ୍ତଙ୍କୁ, ବିଶେଷ କରି ଡିୟୁ ଆଉ ଆମର ପାତ୍ର, ଚନ୍ଦ୍ରଶେଖର, ତପନ। ମୁଁ ବିଲକୁଲ ଆଶା କରିନଥିଲି ତପନ ଆସିବ ବୋଲି। ଆଉ ଘନ ତ ମୁଁ ଜାଣିଥିଲି ଆସିବନି, ଘନ ଆସିଛି। ବାବୁ ଛୁଆ ଆସିଲା, କାଳେ ଗଲା ବାବୁ ଛୁଆ? ବାବୁ ତୁ ନୁହେଁ, ଆଉ।